ମିଲ୍ରେ ଛତିଶଗଡ଼ ଧାନ ଟୋକନ ନ ପାଇ ଜିଲ୍ଲାର ଚାଷୀ ହତାଶ। ବଲାଙ୍ଗୀର ଜିଲ୍ଲାରେ ଖରିଫ ଧାନ କିଣାରେ ଦେଖିବାକୁ ମିଳିଛି କିଛି ଏପରି ଅବ୍ୟବସ୍ଥା। ଟାର୍ଗେଟ ପୂରା କରିବା ପାଇଁ ମିଲର୍ସମାନେ ଛତିଶଗଡ଼ରୁ ଧାନ ଆଣି ଗୋଦାମରେ ରଖୁଛନ୍ତି। ଚଳିତ ବର୍ଷ ରାଜ୍ୟ ସରକାର ବାହାର ରାଜ୍ୟରୁ ଧାନ ଆସିପାରିବ ନାହିଁ କହି କଡ଼ା ପଦକ୍ଷେପ ନେବାକୁ ଅଧିକାରୀମାନଙ୍କୁ ତାଗିଦ କରିଥିଲେ। ହେଲେ ଯୋଗାଣ ବିଭାଗ ଅଧିକାରୀ ସବୁ ଜାଣି ଚୁପ୍ ରହିଥିବାରୁ ବଲାଙ୍ଗୀରର Minerva rice mill, Bansal rice mill, Bikash rice mill, Loknath rice mill ପରି ଅନେକ ରାଇସ୍ ମିଲ୍ ଆଗରେ ଛିଡ଼ା ହୋଇଛି ଧାନ ବୋଝେଇ ହୋଇଥିବା ଛତିଶଗଡ଼ର ଟ୍ରକ୍। ଏପଟେ ଜିଲ୍ଲାର ଚାଷୀ ଧାନ ଅମଳ କରିଥିବା ମଧ୍ୟ ଅନେକଙ୍କୁ ଟୋକନ ମିଳିନାହିଁ। ଫଳରେ ଚାଷୀମାନେ ବାଧ୍ୟ ହୋଇ ମଣ୍ଡି ବଦଳରେ ସିଧା ମିଲର୍ସକୁ କମ୍ ଦାମରେ ଧାନ ବିକ୍ରି କରୁଛନ୍ତି। ଚାଷୀ ଏମ୍ଏସ୍ପିଠୁ ଅତି କମ୍ ଦରରେ ବାଧ୍ୟ ହୋଇ ଦଲାଲ ଏବଂ ମିଲର୍ସଙ୍କ ହାତରେ ଟେକି ଦେଉଛନ୍ତି ଧାନ। ଜିଲ୍ଲାରେ ନଭେମ୍ବର 18ରୁ ଧାନ କିଣା ଆରମ୍ଭ ହୋଇଛି। ଏପର୍ଯ୍ୟନ୍ତ ବହୁ ଚାଷୀ ଟୋକନ ପାଇନାହାନ୍ତି। ପୁଣି କାହାର ଧାନ କଟନୀ ଚଟନୀକୁ ନେଇ ମଣ୍ଡିରେ ପଡ଼ି ରହିଛି। ହେଲେ ମିଲ୍ ଗୁଡ଼ିକରେ ବାହାର ରାଜ୍ୟର ଧାନ ଆଣି ଟାର୍ଗେଟ ପୂରା କରିବା ଚକରେ ଅଛନ୍ତି। ଜିଲ୍ଲା ପ୍ରଶାସନ ସହିତ ଯୋଗାଣ ବିଭାଗ ମଧ୍ୟ ସବୁ ଜାଣି ନୀରବଦ୍ରଷ୍ଟା ସାଜିଥିବା ଅଭିଯୋଗ ହୋଇଛି।
ମଣ୍ଡିରେ ତ ସେ ଟୋକନ ଫୋକନ ନାଇଁ ଆସିଲା ବେଲେ ଆମେ ହେନ୍ତା ବେପାରୀ ମନକେ 1300-1400 ହିସାବେ ଦେଇ ଦଉଛୁ। ଆରୁ ଟୋକନ ନାଇଁ ଆସିଲେ ଆର୍ କାଁ କର୍ମୁ? ବେପାରୀ ମନକେ ସବୁ ଦେଇ ଦଉଛୁ, ଆର୍ କାଣା ନାଇଁ। ବହୁତ ଲୋକ ନଉଛନ୍, ଯେନ୍ ମାନେ ଛୋଟିଆ ପର୍ଜା ମାନେ ସବୁ ଦେଇ ଦଉଛୁ। ହଁ, ଟୋକନ ନାଇଁ ପାଇଲେ ହଁ ନାଇଁ ମିଲକେ ନାଇଁ ଯିବାର, ବେପାରୀ ମାନେ ନେଇକିରି ବେପାରୀ ମାନେ ସବୁ ପାର କରିଦଉଛନ୍।
ପ୍ୟାକ୍ସରେ ଅନିୟମିତତା ହେଇଯାଇଛେ ଆରୁ ଆଗଟା ପଛ ଆର୍ ପଛଟା ଆଗ ହେଇକିରି ହେଇଛେ। ଚାଷୀମାନେ ଆମେ ବହୁତ ଦୂରେ ଧାନ ଦୁଇଟା କମାଉଛୁଁ, ଯେନ୍ଟା ପାଇକିରି ଆମେ ଲାଭ ପାଇମୁ ବୋଲିକିରି। କିନ୍ତୁ ପଛର ଚାଷୀମାନେ ସେନ ହେରଫେର କରିକି କି ଲାଞ୍ଚ କୁଚ ଦେଇ ଦେଇକରି ତାଙ୍କର ନମ୍ବର ମାନେ ଆଗରୁ ନେଇଛନ୍ ଆର୍ ଆମର ମାନଙ୍କଟା ରହିଯାଇଛେ। ଏଥିରେ ସେ DO ଆଉ ସମ୍ପାଦକ ଥିବେ ବୋଲି ଆମେ ଅନୁମାନ କରୁଛୁଁ।
ଅଧିକ ଆଲୋଚନା କରିବା, ଜ୍ୟୋତ୍ସ୍ନାରାଣୀ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତ୍ସ୍ନା, ଯେଭଳି ଭାବରେ ଚିତ୍ର ସାମ୍ନାକୁ ଆସୁଛି ବଲାଙ୍ଗୀର ମିଲ୍ରେ ଛତିଶଗଡ଼ ଧାନ ଆମେ କହିପାରିବା, କାରଣ ଯେଭଳି ଭାବରେ ଚାଷୀମାନେ ଟୋକନ ପାଇପାରୁନାହାନ୍ତି ଏବଂ ଏମ୍ଏସ୍ପି ଦର ଯାହା ରହୁଛି ତାଠୁ ଅତି କମ୍ ଦରରେ ନିଜ ଧାନ ବିକ୍ରି କରିବା ପାଇଁ ବାଧ୍ୟ ହେଉଛନ୍ତି, ଏ ବାବଦରେ ପ୍ରଶାସନ ପକ୍ଷରୁ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ଦେଖନ୍ତୁ, ଆମେ ଯେତେବେଳେ ଏ ବିଷୟରେ ଯେତେବେଳେ ଆମେ ଦେଖିଥିଲୁ ଯେ ବଲାଙ୍ଗୀର ଜିଲ୍ଲାରେ ନଭେମ୍ବର 18ରୁ ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ବିଭିନ୍ନ ମଣ୍ଡି ଗୁଡ଼ିକ ମଧ୍ୟ ଖୋଲିଥିଲା। ପ୍ରଥମେ କେତେ ଦିନ ମଣ୍ଡିରେ ଧାନ ଆଣିକି ଚାଷୀମାନେ ଗଦା କରିକି ରଖିଥିଲେ, ଧାନ ଉଠୁନଥିଲା। କିଛି କିଛି ଯୋଉଟା ଅଛି ପେକ୍ସ ଗୁଡ଼ିକରେ, ମଣ୍ଡି ଗୁଡ଼ିକରେ କନକ ନ୍ୟୁଜରେ କିଛି ଖବର ପ୍ରସାରଣ ହେଲା ପରେ ପୁତୁଲା ମଣ୍ଡିରୁ ଧାନ ଉଠିଥିଲା। ଏଭଳି ଭାବେ ବହୁତ ମଣ୍ଡି ଥିଲେ। କିନ୍ତୁ ତଥାପି ଆପଣ ଦେଖନ୍ତୁ, ଯେତେବେଳେ ରାଜ୍ୟ ସରକାର କହିଥିଲେ ଯେ ଆମ ରାଜ୍ୟକୁ କୌଣସି ବାହାର ରାଜ୍ୟର ଧାନ ଆସିପାରିବ ନାହିଁ ଏବଂ ଏହାକୁ ଜଗିବେ ଯୋଗାଣ ବିଭାଗର କର୍ମଚାରୀ ଏବଂ ବିଭିନ୍ନ ଜିଲ୍ଲା ଗୁଡ଼ିକର ଯୋଗାଣ ବିଭାଗକୁ ସେମାନେ ଯେତେବେଳେ ତାଗିଦ କରିଥିଲେ, ରାଜ୍ୟ ସରକାର ତରଫରୁ ତାଗିଦ କରାଯାଇଥିଲା, କିନ୍ତୁ ବଲାଙ୍ଗୀରରେ ତାହା ବ୍ୟତିକ୍ରମ ଘଟିଛି। ଆପଣ ବରଗଡ଼ରେ ଦେଖନ୍ତୁ କିମ୍ବା ସମ୍ବଲପୁର, ଅନ୍ୟ ଜିଲ୍ଲା ଗୁଡ଼ିକରେ ସେମାନେ ରାତିରେ ମଧ୍ୟ ଯୋଗାଣ ବିଭାଗ ତରଫରୁ ପହରା ଦିଆଯାଇଥିଲା, ଯେଭଳି ଭାବେ କୌଣସି ଅନ୍ୟ ରାଜ୍ୟର ଗାଡି ଯେମିତି ଆମ ରାଜ୍ୟକୁ ପ୍ରବେଶ କରିନପାରେ। କିନ୍ତୁ ବଲାଙ୍ଗୀର ଆପଣ ଦେଖନ୍ତୁ, ଦିବାଲୋକରେ ଦେଖାଯାଉଛି ଯେ ବିଭିନ୍ନ ମିଲ୍ ଗୁଡ଼ିକରେ ଏବଂ ମିଲ୍ର ସମ୍ମୁଖରେ ଛତିଶଗଡ଼ ଗାଡି ସମ୍ପୂର୍ଣ୍ଣ ଭାବେ ଛିଡା ହେଇଛି।
ନିହାତି ରୂପେ ମିଲ୍ର ସମ୍ମୁଖରେ ଛତିଶଗଡ଼ର ଗାଡ଼ି ଠିଆ ହେଉଛି, ଯାହାକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ସାମ୍ନାକୁ ଆସୁଛି। ସରକାର ଅନେକ ଘୋଷଣା କରୁଛନ୍ତି, କିନ୍ତୁ ଏହି ଘୋଷଣା କେବଳ ଘୋଷଣା ନାମାରେ ହିଁ ରହିଯାଉଛି, କିନ୍ତୁ ପ୍ରକୃତ ଚିତ୍ର କିଛି ଭିନ୍ନ ଯାହାକି ଦେଖିବାକୁ ମିଳୁଛି। କାରଣ ବଲାଙ୍ଗୀର ମିଲେ ଛତିଶଗଡ଼ର ଧାନ ଏବଂ ଯେଉଁ ଚାଷୀମାନେ ଟୋକନ ପାଇନାହାନ୍ତି ସେମାନେ ମଧ୍ୟ ଏମ୍ଏସ୍ପି ଠାରୁ ଖୁବ୍ କମ୍ ଦରରେ ଧାନ ଦେବା ପାଇଁ ଦଲାଲକୁ ବାଧ୍ୟ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଜ୍ୟୋତ୍ସ୍ନା ଆପଣଙ୍କ ତମାମ ସୂଚନା ପାଇଁ।